ସୁନୟନା, କ'ଣ ହେଲା?
କଥା କ'ଣ କି ଅପା, ମୁଁ
ଦେଖ ସୁନୟନା, ଦିଅର ବାବୁଙ୍କ ଆଖିରେ ମୁଁ ତୋ ପାଇଁ ଯେତିକି ଭଲ ପାଇବା ଦେଖିଛି, ସେ ସୁଗନ୍ଧା ପାଇଁ ଏତିକି ଟିକେ ବି ଦେଖିନି। ତୁ ଦେଖିବୁ, ସମୟ ସହିତ ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ। ଯଦି ତୋର କିଛି କାମ ନାହିଁ, ଚାଲ ଆମେ ଯାଇକି ବ୍ରେକଫାଷ୍ଟ ବନେଇବା।
ଠିକ୍ ଅଛି ଅପା, ଆମେ ଦି ଜଣ ମିଶି ଜଲ୍ଦି ବ୍ରେକଫାଷ୍ଟ ବନେଇଦେବା, ଚାଲ।
ତମକୁ ମୋ ଅନୁଭବକୁ ଜାଣିବାକୁ ପଡ଼ିବ ସୁନୟନା। ଏ କଳା ଛାଇ ଭିତରେ ତମ ସତ ଭଲ ପାଇବା ବନ୍ଦୀ ହେଇଯାଇଛି। କେବଳ ତମ ସୁନ୍ଦର ମନ ହିଁ ତାକୁ ଜିତିପାରିବ।
ଆକ୍ଚୁଆଲି ସେ ସ୍ୱପ୍ନର ମାନେ କ'ଣ ଥିଲା?
ସବୁବେଳେ ମୋବାଇଲ ଦେଖିବା ଛଡ଼ା ଆଉ କିଛି କାମ ନାହିଁ।
ଆଉ କ'ଣ କରିବି?
ବବଲୁ ସହିତ ଟାଇମ୍ ସ୍ପେଣ୍ଡ କର, ନହେଲେ ସମସ୍ତଙ୍କୁ ତମ ଉପରେ ଡାଉଟ୍ ଆସିଯିବ।
ବବଲୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର, ମୋର ଆଉ କିଛି କାମ ଧନ୍ଦା ନାହିଁ ତ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ଏ ଲୋକକୁ କେତେ ଦିନ ସମ୍ଭାଳିକି ରଖିବାକୁ ପଡ଼ିବ? ଖର୍ଚ୍ଚ ବହୁତ ଆସୁଛି, ଆଉ ହେବନି।
ବାସ୍ କିଛି ଦିନର କଥା, ଟିକେ ସମ୍ଭାଳିକି ରଖ।
ସେଥିପାଇଁ ଆମକୁ ଆଡ଼ଭାନ୍ସ 2 ଲକ୍ଷ ଟଙ୍କା ଦରକାର।
ଆଚ୍ଛା ଠିକ୍ ଅଛି, ମୁଁ ଟ୍ରାନ୍ସଫର୍ କରିଦେଉଛି।
ଆମକୁ କ୍ୟାସ୍ ଦରକାର, କାହିଁକି ନା ଆମେ ଚାହୁଁନୁ ଆମ ବିଷୟରେ କାହାକୁ ପ୍ରୁଫ୍ ମିଳୁ।
ଆଚ୍ଛା ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅ, ମୁଁ ନେଇକି ଯାଉଛି।
ଠିକ୍ ଅଛି।
ଏବେ ଏତେ କ୍ୟାସ୍ କୋଉଠୁ ଆସିବ? ଆରେ ହଁ, ବିବେକ ତ ତାଙ୍କ ଲକରରେ ସବୁବେଳେ କିଛି ନା କିଛି ଟଙ୍କା ରଖିଥାନ୍ତି, ସେଇଠି ଯାଇକି ଦେଖୁଛି, ହୁଏତ କିଛି କ୍ୟାସ୍ ମିଳିଯିବ। କ'ଣ ହେଇଛି ବବଲୁ? ଟିକେ ଦେଖିକି ଚାଲିବା କଥା ନା।
ମାମା, ମୁଁ କେତେବେଳୁ ବାପାଙ୍କୁ ଖୋଜୁଛି, କିନ୍ତୁ ପାପା ଦେଖାଯାଉନାହାନ୍ତି।
ଆରେ ପାପା ତତେ ବାହାରେ ଖୋଜୁଛନ୍ତି କ୍ରିକେଟ ଖେଳିବା ପାଇଁ, ଯା ଜଲ୍ଦି ଯା।
ଏ ସୁଗନ୍ଧା ଏତେ ସ୍ପିଡରେ କୁଆଡ଼େ ଯାଉଛନ୍ତି? ବିବେକ ବାବୁ ତ ବବଲୁ ସହିତ ଅଗଣାରେ ଖେଳୁଛନ୍ତି, ଆଉ ସୁଗନ୍ଧା ବି ବାହାରକୁ ଚାଲି ଯାଇଛନ୍ତି। ମୋତେ ତାଙ୍କ ରୁମ୍ ଚେକ୍ କରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ମୋତେ ଆଗେ ସେ ପେପର ବ୍ୟାଗ୍ ଖୋଜିବାକୁ ପଡ଼ିବ। ମେ ବି ସେ ପେପର ବ୍ୟାଗ୍ରେ କିଛି ନା କିଛି ପ୍ରୁଫ୍ ଅଛି।